କ୍ରାଇମ୍ ସ୍ପଟରେ ପୋଲିସ ଡିଜି ଆଜି ଘଟଣାସ୍ଥଳକୁ ଯାଇଛନ୍ତି। Police DG Sunil Bansal crime spot ବ୍ରଜରାଜନଗରର ଗାନ୍ଧୀ ଛକକୁ ଯାଇଛନ୍ତି। ପୋଲିସ ଡିଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଥିଲେ ପୋଲିସ ଡିଜି। ଏଥିସହିତ ନବ ଦାସଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଡିଜି ସୁନୀଲ ବଂଶଲ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କ୍ରାଇମ୍ ସ୍ପଟରେ ବର୍ତ୍ତମାନ ପୋଲିସ ଡିଜି ପହଞ୍ଚିଛନ୍ତି, ପୁରା ଘଟଣାକୁ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଉପରେ ନଜର ରହିବ।
ଯେଉଁଭଳି ଭାବରେ ଜାନୁଆରୀ 29 ତାରିଖରେ 12ଟା 15 ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏସ୍ଆଇ ଗୋପାଳକୃଷ୍ଣ ଦାସ ଗୁଳି କରି ହତ୍ୟା କଲେ, ସେଇ ଘଟଣାକୁ ନେଇକି ତଦନ୍ତ ଚାଲିଥିଲା ବେଳେ ଆଜି ପୋଲିସ ଡିଜି ସୁନୀଲ କୁମାର ବଂଶଲ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସେହି ଗାନ୍ଧୀ ଛକ ସ୍ଥିତ କ୍ରାଇମ ସ୍ପଟକୁ ଯାଇଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେଇଭଳି ଭାବରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ତଦନ୍ତ ସମ୍ପର୍କରେ। ନିଶ୍ଚିତ ଭାବରେ ଏ ବର୍ତ୍ତମାନ ସମୟର ବଡ଼ ଖବର, କ୍ରାଇମ ସ୍ପଟରେ ପୋଲିସ ଡିଜି। ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଚାଲିଛି, ଆଲୋଡ଼ନ ସୃଷ୍ଟି ହୋଇଛି ଓ ତାକୁ ନେଇକରି ମଧ୍ୟ ତଦନ୍ତ ଚାଲିଛି ଜୋରଦାର। ଦେଶର ତିନୋଟି ଅଗ୍ରଣୀ ଏହାର ତଦନ୍ତର ସହାୟତା କରୁଛନ୍ତି, ତାର ସହାୟତା ନେଇଛି କ୍ରାଇମବ୍ରାଞ୍ଚ। ତେଣୁ ସେଇ କ୍ରାଇମ ସ୍ପଟରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ ଓ ବରିଷ୍ଠ ପୋଲିସ ଅଧିକାରୀ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। କିଭଳି ଭାବରେ ଏଇ ଘଟଣା ହେଲା, ୟା ପଛର କଣ ରହିଛି କାରଣ, ତଦନ୍ତର ଅଗ୍ରଗତି ଓ ପୁରା ସେଠାକାର ସ୍ଥିତିର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ।
ବିଲକୁଲ ହେମନ୍ତ, ପୁରା ସ୍ପଟରେ, କ୍ରାଇମ୍ ସ୍ପଟରେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି ଏବଂ ପ୍ରେସମିଟ୍ରେ ବି ଆମେ ଶୁଣିଥିଲେ ଯେଭଳି ଭାବରେ କହିଥିଲେ ପୁରା ସ୍ୱଚ୍ଛତାର ସହିତ ତଦନ୍ତ ଆଗକୁ ବଢୁଛି। ଏବଂ ବଡ଼ କଥା ରହିଥିଲା ଯେ ଗତକାଲି ଗୋପାଳ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଡିଜି ଯେତେବେଳେ ପହଞ୍ଚିଛନ୍ତି, ବିସ୍ତୃତ ଘଟଣାକ୍ରମ ଏବଂ ନିହାତି ଭାବରେ ଏ ସମ୍ପର୍କରେ ଅବଗତ ବର୍ତ୍ତମାନ ସମସ୍ତେ ରହିଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତକାଲି ପୋଲିସ ଡିଜି, ଦୁଇ ବରିଷ୍ଠ ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇନ ଶୃଙ୍ଖଳା ଏଡିଜି ଆର କେ ଶର୍ମା, ରାଧାକୃଷ୍ଣ ଶର୍ମା ମାନେ ଯାଇଥିଲେ ଓ ସେମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। Police DG crime spot visit କରିଛନ୍ତି ଓ ପୋଲିସ ଡିଜି ସେଇ ଦୁଇ ବରିଷ୍ଠ ଅଧିକାରୀ ତଥା ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଓ ଏସପି ସ୍ମିତ ପରମାରଙ୍କ ସହିତ ଆଲୋଚନା କରୁଛନ୍ତି। ସେଭଳି ଭାବରେ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ମଧ୍ୟ ଘଟଣାସ୍ଥଳ, ଘଟଣା ସମ୍ପର୍କରେ, ତଦନ୍ତ ସମ୍ପର୍କରେ ସେସବୁ ନେଇକରି ମଧ୍ୟ ଆଲୋଚନା କରୁଛନ୍ତି।
ବିଲକୁଲ, ତମାମ ଦିଗ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କ୍ରାଇମ୍ ସ୍ପଟରେ ପୋଲିସ ଡିଜି ସୁନୀଲ ବଂଶଲ ପହଞ୍ଚିଛନ୍ତି। କ୍ରାଇମ୍ ସ୍ପଟ ବ୍ରଜରାଜନଗର ଗାନ୍ଧୀ ଛକରେ ପହଞ୍ଚିଛନ୍ତି ଏବଂ ପୁରା ଘଟଣାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।